ବିଗତ 25 ବର୍ଷରେ ବିଜୁ ଜନତା ଦଳର ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଢ଼ିଥିବା ସରକାର ସେ ଯେଉଁ ଅପରାଧ କରିଛି, ଯେଉଁ ପାପ କରିଛି, ଯେଉଁ ଭ୍ରଷ୍ଟାଚାର କରିଛି, ତାକୁ ଲୁଚେଇବା ପାଇଁ ଏ ପ୍ରେସ୍ କନଫରେନ୍ସ ଆୟୋଜନ କରୁଛନ୍ତି। ସେ ଏକଥା ବହୁତ ସ୍ପଷ୍ଟ ଭାବରେ ଜାଣିଛନ୍ତି। ସେ ନିଜେ କୋର୍ଟକୁ ଯାଇଥିଲେ, ନିଜେ ଟ୍ରିବ୍ୟୁନାଲକୁ ଗଲେ, ନେଗୋସିଏସନକୁ ନା କରିଦେଲେ। ତ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା, ଓଡ଼ିଶାବାସୀଙ୍କୁ ମିଛ କହିବା, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିବା, ଏଇଟା ହେଉଛି ବିଜୁ ଜନତା ଦଳର ପୁରୁଣା ଅଭ୍ୟାସ। ଏବଂ ବିଗତ ଦିନରେ ଗତକାଲି ଯେଉଁ ଦୃଶ୍ୟ ଉପସ୍ଥିତ ହେଲା ଭୁବନେଶ୍ୱର ଛାତିରେ, ତାକୁ ଲୁଚେଇବା ପାଇଁ ଇଏ ଗୋଟେ ନୂଆ ନାଟକ ଆରମ୍ଭ ସେ କରିଛନ୍ତି ଏବଂ ଓଡ଼ିଶାବାସୀ ୟାକୁ ଜାଣିଛନ୍ତି। ଆର ଉପଯୁକ୍ତ ଉତ୍ତର ମଧ୍ୟ ଗତ ନିର୍ବାଚନ ଦେଇଛନ୍ତି। 25 ଦିନ ଯାଇନି, 25 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳକୁ 25 ଦିନ ଯାଇନାହିଁ, ସେ ବର୍ତ୍ତମାନ ପୁଣି ଗୋଟେ ମିଛ ନାଟକ ଆରମ୍ଭ କରିଛି। ଆମେ ତାକୁ ନିନ୍ଦା କରୁଛୁ। ଆମେ ଅନୁରୋଧ କରୁଛୁ ଯେ ଗୋଟେ ରେସ୍ପନ୍ସିଭ ଅପୋଜିସନ୍ ଭାବରେ ସେ ତାର ଭୂମିକା ନିର୍ବାହ କରୁ। ସେ ଶାସକ ଦଳ ଭାବରେ ତ ରେସ୍ପନ୍ସିଭ ହେଲା ନାହିଁ, କିନ୍ତୁ ଅନ୍ତତଃ ରେସ୍ପନ୍ସିଭ ଅପୋଜିସନ୍ ଭାବରେ ରୋଲ୍ କରୁ। ଆରେ ନିଶ୍ଚିତ ଭାବରେ ଓଡ଼ିଶାର ଜଳସମ୍ପଦର ବିକାଶ, ତାର ସୁରକ୍ଷା, ଏ ଦାୟିତ୍ୱ ହେଉଛି ବର୍ତ୍ତମାନ ବିଜେପିର ଏବଂ ଆଗାମୀ ଦିନରେ ତାକୁ କରିକି ଦେଖେଇବ।
ମହାନଦୀ ପ୍ରସଙ୍ଗ
ସବୁ ଓଡ଼ିଶାର ଜଳସମ୍ପଦର ସୁରକ୍ଷା, ତାର ସମ୍ବର୍ଦ୍ଧନ, ଏ କାମ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଫଳତାର ସହିତ କରିବ।